ମହୋତ୍ସବ 2026 ପାଇଁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆମେ ଖଡିଆଳ ମହୋତ୍ସବ ତରଫରୁ ଡାକିଥିଲୁ। ସର୍ବପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଥିଲେ। ଆପଣମାନେ ଯେମିତି ଜାଣିଥିବେ ଯେ ଖଡିଆଳ ମହୋତ୍ସବର ଡେଟ୍ କଥାକୁ ନେଇ ଯେଉଁ ସସ୍ପେନ୍ସ ଥିଲା, ଆଜି ଆମେ ତାକୁ ଆପଣମାନଙ୍କ ସାମ୍ନାରେ ପ୍ରକଟ କରିଛୁ ଯେ ଖଡିଆଳ ମହୋତ୍ସବ ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ଏବଂ ଫେବୃଆରୀ 8 ତାରିଖ ଯାଏ ଚାଲିବ। 5 ଦିନ ପାଇଁ ଆମର ଯେଉଁ ଖଡିଆଳ ମହୋତ୍ସବ ହୁଏ, ସେ ଫେବୃଆରୀ 4ରୁ 8 ଯାଏ ଆଜି ଆମର ନିଷ୍ପତ୍ତି ହେଇଛି। ସେ ବିଷୟରେ ଆଜି ଆମର ପ୍ରେସ୍ କନଫରେନ୍ସ ଥିଲା। ଆଜି ସେ ପ୍ରେସ୍ ବନ୍ଧୁମାନଙ୍କୁ ଆମେ ଜଣାଇ ଦେଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ଯେମିତିକି ଆମେ ଏ ବର୍ଷ ନୂତନ ଭାବରେ ପ୍ରଥମ କରି ନୂଆପଡ଼ା ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ, ଯେତେ ସବୁ ଅନୁଷ୍ଠାନରେ ଆମର କଲଚରାଲ ଗ୍ରୁପ୍ ଗୁଡ଼ାକ ଅଛନ୍ତି, ସମସ୍ତଙ୍କୁ ପ୍ରଥମ ଦିନରେ ପ୍ରାଇମ୍ ଟାଇମ୍ରେ ଆମେ ଦେବା ପାଇଁ ଖଡିଆଳ ମହୋତ୍ସବ କମିଟି ନିଷ୍ପତ୍ତି ନେଇଛି। ସେଥିପାଇଁ ଆଜି ଜଣେ ନୂଆ ପ୍ରଥା ଆମେ ଆରମ୍ଭ କରିଛୁ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଅବଗତ କରିଛୁ। ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଦିନରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆପଣଙ୍କୁ ଆଜି ଅବଗତ କରାହେଇଛି। ଆପଣମାନଙ୍କୁ ଜରିଆରେ ଆଜି ଆମେ ସରକାରକୁ ମଧ୍ୟ ଅନୁରୋଧ କରିଛୁ, ଚିଠି ମାଧ୍ୟମରେ ଜଣେଇଛୁ, ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ସରକାରୀ ସାହାଯ୍ୟ କିଭଳି ଭାବରେ ଖଡିଆଳ ମହୋତ୍ସବକୁ ହେଇପାରିବ, ସେ ଉପରେ ଆପଣମାନେ ମଧ୍ୟ ବିଚାର ରଖିବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରିଛୁ। ଏବଂ କେମିତି ଭାବରେ ଆହୁରି ଯେଉଁ ପ୍ରକାର ତ୍ରୁଟି 2025 ଆମର ଖଡିଆଳ ମହୋତ୍ସବର ପାଳନ କମିଟିରେ କିଛି ଯଦି ତ୍ରୁଟି ରହିଥିଲା, ତାକୁ ଆମେ କେମିତି ସୁଧାରି ପାରିବା, ନୂଆ ନୂଆ ଜିନିଷ, ନୂଆ ନୂଆ କଳାକାର ଏବଂ ନୂଆ ଟେକ୍ନୋଲୋଜି କେମିତି କରି ଖଡିଆଳ ମହୋତ୍ସବ ଭିତରେ ଆସିପାରିବ, ତାର ଉପରେ ମଧ୍ୟ ଆଜି ଆମ ଭିତରେ ଆଲୋଚନା ହେଇଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଆମେ ଅବଗତ କରିଛୁ। ଆଶା ରଖିବି ଯେ ଖଡିଆଳ ମହୋତ୍ସବ ଯେଉଁଭଳି ଭାବରେ 2025ରେ ଆୟୋଜନ ହେଇଥିଲା, ତାଠୁ ଆହୁରି ଅଧିକ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଖଡିଆଳ ମହୋତ୍ସବ ପାଳନ କରିବା ପାଇଁ ଆମେ ଆଶା ରଖିଛୁ। ଏବଂ ଆପଣମାନଙ୍କ ଠାରୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ମଧ୍ୟ ଆମେ ଆଶା ରଖିଛୁ ଯେ ପ୍ରସାର ପ୍ରସାର ମାଧ୍ୟମରେ ଖଡିଆଳ ମହୋତ୍ସବକୁ ଆପଣମାନେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପହଞ୍ଚାଇବା ପାଇଁ ଆମେ ଅନୁରୋଧ କରୁଛୁ।